ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଲାଣି କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବଡ଼ ବଡ଼ ମୂର୍ତ୍ତି ସାଙ୍ଗକୁ ତୋରଣ କାମରେ ବ୍ୟସ୍ତ କାରିଗର।
ଜୋରସୋରରେ ଚାଲିଛି ତୋରଣ କାମ। ତା ସାଙ୍ଗକୁ ମୂର୍ତ୍ତିରେ ଖଡ଼ି ଲାଗି କରୁଛନ୍ତି କାରିଗର। ଆଉ ମାତ୍ର ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମା ଦୁର୍ଗା। ଏଇଥିପାଇଁ କଟକ ସହରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆକର୍ଷଣୀୟ ଚାନ୍ଦି ମେଢ଼ ସାଙ୍ଗକୁ ବଡ଼ ବଡ଼ ତୋରଣରେ ଝଲସି ଉଠିବ କଟକ ସହର। ତୋରଣକୁ ନେଇ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ତା ସହ ବିଭିନ୍ନ ଡିଜାଇନର ଆଲୋକମାଳାରେ ସଜା ଚାଲିଛି ଏବେ ସିଲଭର ସିଟି।
ଆଜିକି ଦୀର୍ଘ ଏକ ମାସ ଧରି କଲିକତା ଏବଂ ଓଡ଼ିଶା ଲୋକ 75 ଜଣ ଲୋକ ଏ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଏଥିରେ ମେନଲି ଫାଇବର କାମ, ପ୍ଲାଇ, କନା, ବଟମ୍ ଏବଂ ବାମ୍ବୋ, ବହ୍ଲା ଏସବୁ ନେଇକରି କାମ ହେଉଛି।
তো এই কাজ এক মাস ধরে কাজ চলছে। আমাদের আশা আছে চতুর্থী দিনে আমরা কমপ্লিট করে দেবো। উড়িয়া লোক আমাদের সঙ্গে মদত দিয়েছে, তারা এই গেট ফেট করছে।
ଚଳିତ ବର୍ଷ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ନିର୍ମାଣ ହେଉଛି ଆମେରିକାର ସ୍ୱାମୀନାରାୟଣ ମନ୍ଦିର ଆକୃତିର ତୋରଣ। 75 ଫୁଟ ଉଚ୍ଚ ଓ 65 ଫୁଟ ଚଉଡ଼ାର ଏହି ତୋରଣ ନିର୍ମାଣ କାମରେ ଲାଗିଛନ୍ତି ପ୍ରାୟ 50 କାରିଗର। ନିର୍ମାଣ କାମରେ ମଧ୍ୟ ନିୟୋଜିତ ଅଛନ୍ତି କୋଲକାତାରୁ ଆସିଥିବା କାରିଗର। ବାଦାମବାଡ଼ି ପୂଜା କମିଟି ପକ୍ଷରୁ ମତ୍ସ୍ୟ ଅବତାର ଆକୃତିର ତୋରଣ କାମ ଚାଲିଛି। ସେହିପରି ମାଲଗୋଦାମ ପୂଜା କମିଟି ମଧ୍ୟ ଚଳାଇଛି ପ୍ରସ୍ତୁତି।
ଏଠି ଆମେ ପ୍ରତିବର୍ଷ କିଛି ନୂଆ କରିକି କରିବାକୁ ଚେଷ୍ଟା କରୁ। ଏ ବର୍ଷ ମଧ୍ୟ ନୂଆ କରିଛୁ, ଯେଉଁଟାକି ଅଲରେଡ଼ି ଅଛି ଆପଣଙ୍କର ଲାଲମହଲ ୟୁପିର। 20 ଦିନ ହେଲା କାରିଗର କାମ ଚାଲିଛି। ଆମେ ଚେଷ୍ଟା କରୁଛୁ ଷଷ୍ଠୀ ଭିତରେ ଆମେ ସେଇଟା କମ୍ପ୍ଲିଟ୍ କରିଦେବୁ।
ଶାରଦୀୟ ଦୁର୍ଗାପୂଜା ପାଇଁ ସଜେଇ ହେଲାଣି ରୌପ୍ୟନଗରୀ କଟକ ସହର। କେବଳ ସୁନା ଚାନ୍ଦି କାହିଁକି, ଆକର୍ଷଣୀୟ ତୋରଣ ନିର୍ମାଣରେ ବ୍ୟସ୍ତ କାରିଗର। ଏବେ ଅପେକ୍ଷା ମାଙ୍କ ଆଗମନକୁ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।